ପ୍ରେମ କରିବାକୁ ଆଉ କେହି ମିଳିଲେନି ଯେ ଶେଷରେ ନିଜ ଝିଆରୀକୁ ଧରି ଫେରାର ହେଲା ମଉସା। ଏପଟେ 35 ବର୍ଷର ଦରବୁଢ଼ା ମଉସା ଶ୍ୱଶୁର ଘରେ ରହି ଜ୍ୱାଇଁ ପରସା ଖାଉଥିବା ବେଳେ ଏବେ ନିଜ ଝିଆରୀକୁ ଧରି କେଉଁଆଡ଼େ ଫେରାର ହେଇଯାଇଛି। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀ ପାଖରୁ ଦେହ ସୁଖ ନେଇ ମନ ଛାଡ଼ିଗଲା ପରେ ଏବେ ନିଜ ଝିଆରୀ ପାଖରେ ନିଜ ମନ ଦେଇ ବସିଥିଲେ। ଆଉ ନିଜ ସ୍ତ୍ରୀକୁ ଛାଡ଼ି ଝିଆରୀ ସହିତ ପ୍ରେମ ଲୀଳା ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ସେହି ଝିଆରୀକୁ ଧରି କେଉଁଆଡ଼େ ଫେରାର ହେଇଗଲେ। ହଁ ଆଜ୍ଞା, ଏ କଥା ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ନିଜ 13 ବର୍ଷର ନାବାଳିକା ଝିଆରୀକୁ ପ୍ରେମ କରି ଏବେ କେଉଁଆଡ଼େ ଫେରାର ହେଇଯାଇଛି 35 ବର୍ଷର ଏହି ରସିକିଆ ମଉସା। ଏପଟେ ପରିବାର ଲୋକେ ଦୁହିଁଙ୍କୁ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସୂଚନା ପାଇନଥିବା ବେଳେ ସେପଟେ ମଉସା ନିଜ ଝିଆରୀକୁ ଧରି କେଉଁଆଡ଼େ ଚାଲିଯାଇଛି। ତେବେ ଘଟଣା ଅନୁଯାୟୀ କଲ୍ୟାଣୀ ନାମକ ଏହି ମହିଳା ଚାରି ଭଉଣୀ ହୋଇଥିବା ବେଳେ ତାଙ୍କ ସାନ ଭଉଣୀର ସ୍ୱାମୀ ବାହାଘର ଦିନଠାରୁ ଘର ଜ୍ୱାଇଁ ଭାବରେ ଶ୍ୱଶୁର ଘରେ ରହି ଆସୁଥିଲେ। ଏପଟେ କଲ୍ୟାଣୀଙ୍କ ଶାଶୁ ଘରେ କିଛି ଅସୁବିଧା ହେବାରୁ ସେ ନିଜ ବାପ ଘରକୁ ଚାଲି ଆସିଥିଲେ। କିନ୍ତୁ ସେ ଜାଣିନଥିଲେ ନିଜ ଶାଶୁ ଘରକୁ ଆସିବା ପରେ ତାଙ୍କ ସହିତ ଏମିତି କିଛି ଘଟିଯିବ। ଆଉ ତାଙ୍କ 13 ବର୍ଷର ନାବାଳିକା ଝିଅକୁ ଧରି ତାଙ୍କ ସାନ ଭଉଣୀର ସ୍ୱାମୀ କୁଆଡ଼େ ଫେରାର ହେଇଯିବ, ଯାହାକୁ ସେ ମଉସା ମଉସା କହି ଡାକୁଥିଲେ। ଆଜି ଶେଷରେ ସେହି ଝିଆରୀକୁ ଧରି ମଉସା କୁଆଡ଼େ ଫେରାର ହେଇଯିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ମଉସା ନୀରା ମଲ୍ଲିକଙ୍କ କଥା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କରୁଆ ଅଞ୍ଚଳରେ ଘର ଜ୍ୱାଇଁ ଭାବରେ ରହୁଥିବା ମଉସା ନୀରା ମଲ୍ଲିକ ନିଜ ଝିଆରୀକୁ ଧରି କେଉଁଆଡ଼େ ଫେରାର ହେଇଯାଇଥିବା କଥା ଦେଖିବାକୁ ମିଳିଛି। ଘରର ବଡ଼ ଜ୍ୱାଇଁ ପୁରୁଷୋତ୍ତମ ଦାସ ପରିବାର ସହିତ ନିଜ ଶ୍ୱଶୁର ଘରେ ରହି ଆସୁଥିବା ବେଳେ ପୂର୍ବରୁ ଇନ୍ଦିପୁର ଅଞ୍ଚଳର ଗୋଲଖ ମଲ୍ଲିକଙ୍କ ପୁଅ ନୀରା ମଲ୍ଲିକ ଘରର ସାନ ଝିଅକୁ ବାହା ହୋଇ ଘର ଜ୍ୱାଇଁ ଭାବରେ ନିଜ ଶ୍ୱଶୁର ଘରେ ରହୁଥିଲେ। କିନ୍ତୁ ଏବେ ନୀରା ନିଜ ଝିଆରୀକୁ ଦେଖିଲା ପରେ ତାଙ୍କ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲେ। ଏପଟେ ଘରେ ନିଜ ସ୍ତ୍ରୀ ଥିବାବେଳେ ମଉସା ନୀରା ନିଜ ଝିଆରୀକୁ ଧରି କୁଆଡ଼େ ଫେରାର ହେଇଯାଇଥିବା କଥାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। Bureau report, A1 Odia.